ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ପ୍ରଥମେ କଟକ ସିଏମ୍ସିର ବିକାଶ ଭବନଠାରେ, ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ବ୍ୟାପକ କରି କଟକ ରୁରାଲ ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣାରତ ଯୋଗ ଦେଇଛନ୍ତି। ତାଙ୍କ ସହିତ ସାଥ ଦେଇଛନ୍ତି ଭାରତ ମଜଦୁର ସଂଘର ସଭାପତି ତଥା କର୍ମକର୍ତ୍ତା। ପାଖାପାଖି 159 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। 300ରୁ ଉର୍ଦ୍ଧ୍ୱ କର୍ମୀମାନେ ଏକତ୍ରିତ ହୋଇଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ଦାବି କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ସିଡିପିଓଙ୍କ ବିରୁଦ୍ଧରେ ଉତ୍କୋଚ ନେଇ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାନସିକ ଭାବେ ନିର୍ଯାତନା ଦେବା, ବିଭିନ୍ନ ଉପଢୌକନ ଗ୍ରହଣ କରିବା ପାଇଁ ବାଧ୍ୟ କରିବା ନେବା ପାଇଁକା, ନିଜେ କାମ ପାଇଁକା, ଏବଂ କୌଣସି ନା କୌଣସି ଜାଗାରେ ଏଇ ମହିଳା ଅଙ୍ଗନବାଡ଼ି ୱାର୍କରମାନେ ନିର୍ଯାତନାର ଶିକାର ହୋଇ ଏକ ନିର୍ଦ୍ଦିଷ୍ଟ କଟକ ସହରାଞ୍ଚଳ 1 ନମ୍ବର ଫେଜ୍ର ବା ଯେଉଁ ସିଡିପିଓ ରହିଛନ୍ତି ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ଏକତ୍ରିତ ହୋଇଛନ୍ତି, ଆନ୍ଦୋଳନରତ ଅଛନ୍ତି ନ୍ୟାଯ୍ୟ ଦାବି ପାଇଁ। ପରବର୍ତ୍ତୀ ସମୟରେ ସରକାର ଯଦିଓ କହୁଛନ୍ତି ଆମେ ତାଙ୍କ ବଦଳି ଆଦେଶ କରିଦେଇଛୁ, ତଥାପି ମଧ୍ୟ ସିଏ ତାଙ୍କ ସିଟ୍ରୁ ଆସନରୁ ହଟିବାକୁ ନାରାଜ। କ'ଣ କହୁଛନ୍ତି ଏଠାରେ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମଚାରୀ? ଆମେ ସିଧାସଳଖ ଜଣେ ଅଙ୍ଗନବାଡ଼ି କର୍ମୀକୁ ପଚାରିବା। ଦିଦି, ଟିକେ ପରିଚୟ ଦେଲେ।
ମୁଁ ସିଟି ୱାନ୍ ପ୍ରୋଜେକ୍ଟର ସଭାନେତ୍ରୀ ନମିତା ସ୍ୱାଇଁ।
କ'ଣ ଆଜି ଏଇ ମେଳି ସୂଚଉଛି?
ସୂଚେଇବ, ଆମେ ତ କଲେକ୍ଟର ତାପରେ ମନ୍ତ୍ରୀ ସମସ୍ତଙ୍କୁ ଦେଇ ଆମ କଥା ତ କେହି ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣୁଥିବେ ଆମେ ସେମିତି ରାଜରାସ୍ତା ଖରାରେ ବସିଥିବୁ।
କ'ଣ ଶୁଣିବେ ଆପଣଙ୍କ କଥା?
ସିଡିପିଓ ବଦଳି। ଆଉ ସିଡିପିଓଙ୍କର ଯେଉଁ ସେଣ୍ଟରକୁ ଯାଇ 7ଟା ବେଳେ 3 ଜଣ ସୁପରଭାଇଜରକୁ ନେଇ ସେଠି ପିଲାମାନଙ୍କୁ ଫଟୋ ଉଠେଇ କଲେକ୍ଟର ସାହେବକୁ ଦେଖାଉଛନ୍ତି, 7ଟା ପିଲା 3ଟା ପିଲା କାହିଁକି ଆସିଛନ୍ତି?
କ'ଣ ହେଇଛି ଘଟଣା?
ଆରେ ସକାଳୁ ତ ପିଲା କେମିତି ଆସିବେ? ତାପରେ ଯିଏ ଅଙ୍ଗନବାଡ଼ି ନୂଆ ଚାକିରି କରିଛନ୍ତି ସେମାନେ ହେଲେ ୱିଡୋ ଲୋକ, ତାଙ୍କଠାରୁ 12,000 3 ଜଣ ଜବରଦସ୍ତ ନେଇଛୁ, ନଦେଲେ ମୁଁ ଯେଉଁଆଡ଼େ ହେଲେ ତୁମର ଦରମା ବନ୍ଦ କରିବି। ଆମେ ଚାହୁଁଛୁ ଆଉ ତ ସମ୍ପର୍କଟା ତିକ୍ତତା ହେଇଗଲାଣି ଯେତେବେଳେ, ଆଉ ଭଲ ପଡ଼ିପାରିବନି ସିଡିପିଓଙ୍କ ସାଙ୍ଗରେ, ସେ ଚାଲିଯିବାଟା ଭଲ।
ଅଙ୍ଗନବାଡ଼ିର ଯେଉଁ ଏ ମା' ମାନେ ଓହ୍ଲାଉଛନ୍ତି, ସେମାନେ ଦୀର୍ଘ 40-45 ବର୍ଷ ଧରି ଯେଉଁ ଗୋଟେ ସଂସ୍ଥାରେ କାମ କଲେ, ଆଉ ସେ ସଂସ୍ଥାକୁ ସରକାର ଆଜି ପର୍ଯ୍ୟନ୍ତ ମାନେ ଗୋଟେ ପ୍ରୋଜେକ୍ଟ ରଖିଲେ, ତେଣୁ ଏଇଟା ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଦ୍ୱିତୀୟତଃ ତାଙ୍କ ଉପରେ ଯେତିକି କାମର ଭାର ଲଦି ଦିଆହେଉଛି, ନିଶ୍ଚିତ ଭାବରେ କାମର ଭାର ଅନୁସାରେ ବର୍ତ୍ତମାନ ତାଙ୍କୁ ସବୁ ଅନଲାଇନ୍ କାମ କରିବାକୁ ପଡ଼ୁଛି। ଅର୍ଥାତ ସେମାନେ ସ୍କିଲ୍ଡ ୱାର୍କର, ସ୍କିଲ୍ଡ ୱାର୍କର ହିସାବରେ ତାଙ୍କୁ ମାନ୍ୟତା ଦିଆଯାଉ ନାହିଁ, କିନ୍ତୁ ଅନଲାଇନ୍ କାମ ନିଆଯାଉଛି। କେମିତି ପୁଣି ତୁମେ 20,000 ମୋବାଇଲ କିଣିକି କର, ସରକାର ଦେବେ ନାହିଁ, ଇଏ କି ପ୍ରକାର ନୀତି? ତେଣୁ ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଅଙ୍ଗନବାଡ଼ି କର୍ମୀମାନଙ୍କଠୁ କାମ ଆଦାୟ କରିବା ନେଉଛନ୍ତି, ତାଙ୍କର ଆବଶ୍ୟକତା ପ୍ରତି ବି ନଜର ଦିଅନ୍ତୁ। ତାଙ୍କର ଆବଶ୍ୟକତା ଅଙ୍ଗନବାଡ଼ି କେମିତି ଚାଲିବ ଠିକ୍ ଭାବରେ ସେ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ବ୍ୟବସ୍ଥା କରନ୍ତୁ। ଆଉ ଏମିତି କେଉଁଠି ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଦେଖିକି। ମୁଁ ଏଇ ମୋ ଚାକିରିରୁ ଗଲା ପରେ ମୁଁ ଦେଖୁଛି ବିଭିନ୍ନ ଜାଗାରେ ସରକାର, ଭାରତ ସରକାର ଯୋଜନା କରି ବର୍ତ୍ତମାନ ଯେଉଁ ଏନ୍ଇପିରେ ଆଇସିଡିଏସ୍କୁ ନେଇଛନ୍ତି ବା ଅଙ୍ଗନବାଡ଼ିକୁ ନେଇଛନ୍ତି, ଏନ୍ଇପିରେ ଆକୁ ଆ ଭିତରକୁ ଯାଇଛନ୍ତି। ତେଣୁ ଯେଉଁ ବାଟିକାଟା ଚାଲିଛି, ସେ ବାଟିକାରେ କାହିଁକି ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରୁ ଜଣେ ଟିଚର ରହିବେ ନାହିଁ? ବହୁତ ଶିକ୍ଷିତ ଝିଅମାନେ ଅଛନ୍ତି, ବହୁତ ଶିକ୍ଷିତ, ବହୁତ ଅଭିଜ୍ଞତା ତାଙ୍କର ଅଛି। ତେଣୁ ଏନ୍ଇପିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଉ, ତାଙ୍କ ଭିତରେ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି। ଟିଚରମାନେ କ'ଣ ଚଲେଇବେ ବାଟିକା? ଇଏ ତ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଯଦି ଏଟାକୁ ଯାଞ୍ଚ କରାଯାଏ, କାହିଁକିନା ଜଣେ ମହିଳା ଏମିତି କରିବା କଥା ନୁହେଁ। ମୁଁ ଜଣେ ମହିଳା ହିସାବରେ ଯାହା କହିବି ଯେ ପିଲା ଯେହେତୁ ପିଲାମାନେ ତାଙ୍କର ଯେଉଁ ଅଭିଯୋଗଟା କରିଛନ୍ତି, ତା ନିଶ୍ଚିତ ଭାବରେ ସେମାନେ ପୀଡ଼ିତ ହୋଇଛନ୍ତି ଆଉ ଅଭିଯୋଗ କରିଛନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆଉ ଉପରେ ଉଚ୍ଚ ପଦସ୍ଥ କର୍ମଚାରୀ ଅଫିସରମାନେ ଆ ଉପରେ ଧ୍ୟାନ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରିବି। ଆଉ ଦ୍ୱିତୀୟ କଥା, ମୁଁ ଶୁଣିଲି ଯେ ଦରମା ବନ୍ଦ ରଖୁଛନ୍ତି ବିନା କାରଣରେ। ତ ମୁଁ କମ୍ ସେ କମ୍ ତ ଏତିକି କଥା ମାନନୀୟ ମନ୍ତ୍ରୀମାନଙ୍କୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ନିୟମ ବିନା ଏମାନେ କ'ଣ, ଏମାନେ ଜଣେ ଯଦି ସରକାରୀ କୁହ ବା ବେସରକାରୀ କୁହ, କାହାର ଆର୍ଥିକ ଜିନିଷଟାକୁ ତୁମେ ତାକୁ ତଣ୍ଟି ଚିପି ଦେଇପାରିବ ନାହିଁ। ତେଣୁ ଜଣକୁ ଫାଶୀ ଦେବା ପୂର୍ବରୁ ତାର ଇଚ୍ଛା ପଚରାଯାଏ। ସେମିତି ତାର ଦରମା ଯଦି ବନ୍ଦ କରିବେ, ଆପଣ ନିଶ୍ଚିତ ଭାବରେ ତାକୁ ଗୋଟେ ଚିଠି ଦ୍ୱାରା ଜଣାଇବେ। ବିନା ନ ଜଣାଇ ଯେଉଁମାନେ ଦରମା ବନ୍ଦ କରିଛନ୍ତି ଦୋଷୀ ମାନେ, ତାଙ୍କୁ ପନିସମେଣ୍ଟ ଦିଆଯିବା ଦରକାର, ଆର୍ଥିକ କ୍ରାଇମ୍ରେ ସେମାନେ ଆସିବା ଦରକାର।
ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ ସେଭଳି ଏକ ବିପଦର ସମ୍ମୁଖୀନ ହେଲେ ବୋଲି ଆଜି ସେ ରାଜରାସ୍ତାକୁ ଆସିଛି। ଅଙ୍ଗନବାଡ଼ି ୱାର୍କରମାନେ 35 ବର୍ଷ ଧରି କାମ କଲେଣି।
ସମନ୍ୱିତ ଶିଶୁ ବିକାଶ ଯୋଜନା ଭାରତ ସରକାର, ରାଜ୍ୟ ସରକାରଙ୍କ ସୁନ୍ଦର ଯୋଜନା। ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କାମ କରନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନା ଠାରୁ ଯେତେ ଯାହା ସବୁ ଅଙ୍ଗନବାଡ଼ି କାମ କରନ୍ତି। କିନ୍ତୁ ସହରାଞ୍ଚଳ ସିଟି ୱାନ୍ର ଜଣେ ସିଡିପିଓ ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଅନେକ ଦୁର୍ବ୍ୟବହାର, ଅତ୍ୟାଚାର, ଆଉ ତା ପାଇଁ ଭାଷା ନାହିଁ ଯେଉଁ ପ୍ରକାର ସେ ବ୍ୟବହାର କରୁଛନ୍ତି। ପିଲାମାନେ ଅତିଷ୍ଠ ହୋଇଗଲେଣି। ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପାଟ ଶାଢ଼ୀ ଦିଅ, 20,000 ଟଙ୍କା ଦିଅ। ମିନି ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି ତାଙ୍କଠୁ 12,000 ଟଙ୍କା ନିଅ। କୋଲେକ୍ଟେଡ଼ ପଇସା ତାଙ୍କ ବ୍ୟକ୍ତିଗତ ଫଣ୍ଡକୁ ନିଅ। କଲେକ୍ଟର କହିଛନ୍ତି ରେଡ଼କ୍ରସ୍ ନାଁରେ 22,000 ଟଙ୍କା ଦିଅ। ଇଏ ଗୋଟେ ନୀତିଦିନିଆ ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ଏବଂ ଅଙ୍ଗନବାଡ଼ି ୱାର୍କରଙ୍କ ସେଣ୍ଟରରେ ବସି ଖାତାପତ୍ର ଛଡ଼େଇ ନେବା, ଧମକ ଚମକ ଦେବା, ଇଏ ଗୋଟେ ନୀତିଦିନିଆ ଚାଲେ। ଏଇଟା ପ୍ରାୟ 2ରୁ 3 ମାସ ହେଇଗଲାଣି। ଆମେ କଲେକ୍ଟରଙ୍କୁ କହିଲୁ, ସବ୍ କଲେକ୍ଟର କହିଲୁ, ବିଭାଗୀୟ ମନ୍ତ୍ରୀଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀଠୁ ସମସ୍ତଙ୍କୁ କହିଲୁ, ଲିଖିତ ଆକାରରେ ଦେଇଛୁ। ତା ପାଇଁ ସ୍ୱତନ୍ତ୍ର ଗଣମାଧ୍ୟମରେ ଆମେ ପ୍ରେସ୍ ମିଟ୍ କରିକି ତାହା ବି ମଧ୍ୟ ଜଣେଇଲୁ, ସବୁ ପେପର କଟିଂ ଜଣେଇଲୁ। ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ କହିଲେ ଉପଜିଲ୍ଲାପାଳ ଚେୟାରମ୍ୟାନଙ୍କୁ ସାକ୍ଷାତ କରନ୍ତୁ। ଉପଜିଲ୍ଲାପାଳ ଡକେଇଲେ, ଆମେ ସବୁ ବିଷୟରେ ସବୁ ଗୋଟି ଗୋଟି କଥା କହିଲୁ। ଯେଉଁମାନଙ୍କଠୁ ପଇସା ନେଇଛନ୍ତି ସେ ପିଲାମାନେ ଲିଖିତ ଦେଲେ। ଦେବା ସତ୍ତ୍ୱେ ଆମର ଗୋଟିଏ କଥା ହେଉଛି, ନିଜେ ସମାଜ ମଙ୍ଗଳ ଅଧିକାରୀ DSW ଲେଖିକି ଦେଲେ, ଦେଖେଇଲେ ଫାଇଲ୍ ଆଣିକି, ଏ ସିଡିପିଓ ନାଁରେ ଅତୀତରେ ବହୁତ ଅନୀତି ଦୁର୍ନୀତି ହେଇଛି, ତେଣୁ ତାଙ୍କର ବଦଳି ଆଦେଶ ଜିଲ୍ଲା ପ୍ରଶାସନ ଅଲରେଡ଼ି କରିଦେଇଛନ୍ତି। ଯଦି କରିଦେଇଛନ୍ତି, ସେ ଏଠୁ ହଟୁନାହାନ୍ତି କାହିଁକି? ତାର କ'ଣ ଆ ପଛରେ ରହସ୍ୟ କ'ଣ? ଦାବି କିଛି ନାହିଁ ଗୁଡ଼ା ଦେଖାଦେଇଛି। ଦେଖନ୍ତୁ, ଯେଉଁମାନେ 60 ବର୍ଷ ଅଙ୍ଗନବାଡ଼ି ୱାର୍କର ହେଲା, ତାକୁ ତ 62 ବର୍ଷ କରିବା ସରକାର ନିୟମ ଅଛି, ଇଏ 62 କରୁନାହାନ୍ତି। ଯେଉଁମାନଙ୍କର 62 ବର୍ଷ ହେଇଗଲା, ସେମାନଙ୍କ ପାଇଁ ତାଙ୍କର ପାରିଶ୍ରମିକ ସରକାର କରୁଛି, ଟଙ୍କା ଅଲଗା ପ୍ରୋଜେକ୍ଟରେ ପାଇଲେଣି। ସିଟି 2ରେ ପାଉଛନ୍ତି, 1ରେ କାହିଁ ପାଉନାହାନ୍ତି? ହେଲ୍ପର ୱାର୍କରକୁ ବାହାରୁ ଯେଉଁମାନେ 62 ବର୍ଷ ହେଇଗଲା, ତାଙ୍କ ପ୍ରାପ୍ୟଟା ଦେବା ପାଇଁ ତୁମର କ'ଣ ଅସୁବିଧା ହେଉଛି? ଏସବୁ ଗୁଡ଼ା ନହେବା ଫଳରେ ଆଜି ବାଧ୍ୟ ହେଇକି ଅଙ୍ଗନବାଡ଼ି କର୍ମଚାରୀମାନେ 3 ଦିନ ହେଲା ସରକାରକୁ ଜଣେଇକି ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଏଭଳି ଦୁର୍ନୀତିଗତ ସିଡିପିଓକୁ ତୁରନ୍ତ ହଟେଇବା ଦରକାର, ଶାନ୍ତି ଫେରି ଆସିବା ଦରକାର।
ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀକୁ ତାଙ୍କର ବ୍ୟଥା ଶୁଣିଲେ ଏବଂ ଆମେ ତାଙ୍କ ସହିତ ସହଯୋଗ କରିଥିବା ଭାରତୀୟ ମଜଦୁର ସଂଘର ସଭାପତିକୁ ମଧ୍ୟ ଶୁଣିଲେ। ଲାଗୁଛି ଆନ୍ଦୋଳନ ନ୍ୟାଯ୍ୟ ଦାବି ଏ ସମସ୍ତ ଲାଗୁଛି ସରକାର ଏହା ପ୍ରତି କର୍ଣ୍ଣପାତ କରିବେ। ଏ ଆନ୍ଦୋଳନ ବ୍ୟାପକ ହେବା ପୂର୍ବରୁ ସରକାର ଚେତିବେ, ଯେଉଁ ନିର୍ଦ୍ଦିଷ୍ଟ ସିଡିପିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରି ତାଙ୍କୁ ଅନ୍ୟତ୍ର ବଦଳି କରି ଏହି ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନ୍ୟାୟ ପ୍ରଦାନ କରିବେ। ଆଗାମୀ ଦିନରେ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହଯୋଗରେ ଚାଲିଥିବା ଏଇ ଯେଉଁ ସରକାରଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପିଲାମାନଙ୍କ ପାଇଁକା ଯେଉଁ ଯୋଜନା ଫଳବତୀ ହେବ, ସରକାର ବଦନାମରୁ ନିଶ୍ଚିତ ଭାବରେ ବଞ୍ଚିବେ, ଏଇ ଆଶା ରଖି ଅଙ୍ଗନବାଡ଼ି କର୍ମୀମାନେ, ଧାରଣାରତ କର୍ମୀମାନେ ଆଜି ସାମୟିକ ପାଇଁ ଏହି ଆନ୍ଦୋଳନକୁ ସମାପ୍ତ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କଟକ ଏସ୍ପି ଅଫିସ ସମ୍ମୁଖରୁ ଦୀପକ ଆଚାର୍ଯ୍ୟ, ଫୋକସ ପ୍ଲସ।